ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏ ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀର ଯେବେ ଶିଶୁରୁ ଟିକେ ବଡ଼ ହେଲେ, ମୁସଲିମ ପରମ୍ପରା ଅନୁଯାୟୀ ସୁନ୍ନତ କରାଯାଏ। ଏହି ଅବସରରେ ସମସ୍ତ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ ନିରୁଙ୍କ ଘରେ ଏକତ୍ର ହୋଇଥିଲେ। ନିଶ୍ଚିତ ଶୁଭ ମୁହୂର୍ତ୍ତରେ କାଜୀ ଶିଶୁଟିର ସୁନ୍ନତ କରିବାକୁ ଆଦେଶ ଦେଲେ। ସୁଧୀ ସଜ୍ଜନ ବୃନ୍ଦ, କବୀରଙ୍କୁ ମାଂସାହାର କେବେ ବି ପସନ୍ଦ ନଥିଲା। ତାଙ୍କ ପସନ୍ଦକୁ ଧ୍ୟାନରେ ରଖି ନିମା ଓ ନିରୁ ମଧ୍ୟ ଘରକୁ ମାଛ ମାଂସ ଆଣିବା ଓ ଖାଇବା ବନ୍ଦ କରିଦେଇଥିଲେ। କିନ୍ତୁ ସାଇ ପଡ଼ୋଶୀଙ୍କୁ ନିମା ଓ ନିରୁଙ୍କର ଏଭଳି ଆଚରଣ ଆଦୌ ପସନ୍ଦ ଆସୁନଥିଲା। ଦିନେ ସେମାନେ ଜାଣିକରି ନିମା ଜଣେ ବନ୍ଧୁଙ୍କୁ ତା ଘରୁ ମାଂସ ଖାଇ ଆସିବା ପାଇଁ ବାଧ୍ୟ କରି ପଠାଇଲେ। କିନ୍ତୁ ନିରୁ ଓ ନିମା ବହୁତ ବୁଝାଇବା ସତ୍ତ୍ୱେ ଉକ୍ତ ବନ୍ଧୁ ଜଣକ ଜିଦ୍ ଧରି ବସିଲେ। ଏଣୁ ବାଧ୍ୟ ହୋଇ ନିରୁଙ୍କ ଘରକୁ ମାଂସ ମଗାଇବାକୁ ପଡ଼ିଲା। ସେତେବେଳେ କବୀର ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲେ। ସନ୍ଧ୍ୟା ହେବାରୁ ସମସ୍ତେ ନିଜ ନିଜ ଘରକୁ ଫେରି ଆସିଲେ, କିନ୍ତୁ କବୀର ଆସିଲେ ନାହିଁ। ସନ୍ଧ୍ୟା ଯାଇ ରାତି ହେଲା, କିନ୍ତୁ କବୀରଙ୍କ ଦେଖା ନାହିଁ। ନିରୁ ଓ ନିମା ବାଧ୍ୟ ହୋଇ ସମସ୍ତଙ୍କୁ ପଚରା ଉଚରା କରି ମଧ୍ୟ ନିରାଶ ହେଲେ। ବାଧ୍ୟ ହୋଇ ଦୁଇ ଜଣ ଅଖିଆ ପିଆ ରହି ରାତିଟା କଟାଇ ସକାଳ କବୀରଙ୍କୁ ଖୋଜିବାକୁ ବାହାରିଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। କଲ କରେ जो आज कर, आज करे सो अब, पल में परले होते हो, बहुरी करे गो कब। ସୁଧୀ ସଜ୍ଜନ ବୃନ୍ଦ, ଭଲେ ଆମେ ପୁତ୍ର ଓ କନ୍ୟା ସନ୍ତାନ ଜନ୍ମ ଦେଇଛେ, ବହୁତ ସ୍ନେହ ମମତା ତାଙ୍କ ଉପରେ ଢାଳି ଦେଇଛେ, ଭଲ ଖାଇବାକୁ ଦେଇଛେ, ଭଲ ପିନ୍ଧିବାକୁ ଦେଇଛେ, ଭଲ ପାଠ ପଢ଼େଇଛେ, ବହୁ ଅର୍ଥ ବ୍ୟୟ କରି ମଣିଷ କରିଛେ। ଏହା ସତ୍ୟ, ପୁଅ ଝିଅ ବଡ଼ ହୋଇଗଲା ପରେ ଯେତେବେଳେ ବିବାହ ଯୋଗ୍ୟ ହୋଇଯାଆନ୍ତି, ଉପଯୁକ୍ତ ପାତ୍ରପାତ୍ରୀ ଦେଖି ଆମେ ବିବାହ କରିଦେଇଥାନ୍ତି। ଆମ ଘରକୁ ନୂଆ କରି ବୋହୂଟିଏ ଆସିଲେ କି ନୂଆ ଜ୍ୱାଇଁ ଦେଖିଦେଲେ ଆମ ବାପା ମାଆମାନଙ୍କ ମନ ଖୁସିରେ ଉଲ୍ଲସିତ ହୋଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେମାନେ ଖୁସିରେ ଉଲ୍ଲସିତ ହୋଇ ଏତିକି ଭାବିପାରୁନା କି ଏମାନେ ଆମର ହୋଇଥିଲେ ଆଉ ସତରେ ଆମର ହୋଇ ରହିବେ। କିନ୍ତୁ ଏହା ସତ୍ୟ ଯେ ଜନ୍ମିତ ପୁତ୍ରକନ୍ୟା ବାପା ମାଆଙ୍କର ଅମାନତ ନୁହନ୍ତି। ପୁଅ ହିଁ ବୋହୂର ଅମାନତ, ବୋହୂଟି ହିଁ ପୁଅର ଅମାନତ। ଏ କଥା ଆପଣମାନେ ବିଚାର କରିବେ, ଏ କଥାଟି କେତେ ଦୂର ସତ୍ୟ। କିନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ଏହା ହିଁ ନିଛକ ସତ୍ୟ। ଠିକ୍ ସେହିଭଳି ଈଶ୍ୱର ଆମକୁ ଏ ଶରୀର ଦେଇଛନ୍ତି। ଏ ଶରୀର ଆଉ କାହାର ଅମାନତ ନୁହେଁ। ଏ ଶରୀର କେବଳ ଓ କେବଳ ମୃତ୍ୟୁର ଅମାନତ। ଯେଉଁ ମାଲିକ ଏ ଶରୀର ଦେଇଛନ୍ତି, ସେ ଯେତେବେଳେ ଚାହିଁବେ ସେ ସେତେବେଳେ ନେଇଯିବେ ଆଉ ପ୍ରାଣବାୟୁ ଚାଲିଯିବ। ଏ ମାଟି ଦେହ ମାଟି, ପାଣି, ପବନ, ଆକାଶ ଓ କେଉଁ ମହାଶୂନ୍ୟରେ ମିଶିଯିବ। ତେଣୁ କହିବାର ତାତ୍ପର୍ଯ୍ୟ, ଆସନ୍ତା କାଲିକୁ କିଏ ଦେଖିଛି? କାଲିକି କିଏ ଭରସା? ରାତି ପାହିଲେ ରାମ ରାଜଗାଦିରେ ରାଜମୁକୁଟ ପିନ୍ଧି ଅଷ୍ଟରତ୍ନ ମଣିମୟ ସିଂହାସନରେ ବସିଥାନ୍ତେ। କେତେ ଆଲଟ ଚାମର ପଡ଼ୁଥାନ୍ତା, ଫେନ୍ ଶଯ୍ୟା ବିଛା ହୋଇଥାନ୍ତା, ତା ଉପରେ ଶୟନ କରିଥାନ୍ତେ। କେତେ ଦାସ ଦାସୀ, ପୋଇଲି ପରିବାରୀ, ସେବକ ସେବିକାପଣରେ ଖଟିଥାନ୍ତେ। କିନ୍ତୁ କ'ଣ ହେଲା? କାଲି କାଲିରେ ହିଁ ରହିଗଲା। ଦୁଷ୍ଟମତୀ ମନ୍ଥରାର ପ୍ରରୋଚିତ ମା କୈକେୟୀଙ୍କର ନିଷ୍ଠୁର ବରକୁ ସାକାର କରିବା ପାଇଁ ସିଂହାସନ ଛାଡ଼ି, ଜନପ୍ରଦେଶ ଛାଡ଼ି ବନ ପ୍ରଦେଶକୁ ପ୍ରଭୁ ଚାଲିଗଲେ। ଯଦି ଏ କଥା ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମଜାତକରେ ଏ କଥା ଥିଲା, ତେବେ ଆମେ ତ ଛାର ମଣିଷ। ମଣିଷ ଗଛର ଛାଇ, ଏଇ ଅଛି ଏଇ ନାହିଁ। ଏଇ ଆଖି ତ ବହୁତ କିଛି ଦେଖିଛି। ଛଅ ଖଣ୍ଡ କାଠର କୋକେଇରେ ବୁହା ହୋଇଥିବା ଶବର ଶୋଭାଯାତ୍ରା ଦେଖିଛି।
କେତେବେଳେ ଯେ ସେ ଶୋଭାଯାତ୍ରାରେ ଏ ଚଳନ୍ତି ଶରୀରଟା ଶବ ପାଲଟି ଯାଇ ସେ ଶୋଭାଯାତ୍ରାରେ ସେ ନମ୍ବର ଲଗାଇ ସାମିଲ ନ ହେବ, ସେ କଥା କିଏ କହିବ? ଏହା ତ ସଂସାରର ସର୍ବଶ୍ରେଷ୍ଠ ସତ୍ୟ। ଏ ଦୁନିଆର କେଉଁ କଥାକୁ ହୁଏତ ଆମେମାନେ ଏଡ଼ାଇ ଦେଇ ଅସ୍ୱୀକାର କରିପାରିବା, କିନ୍ତୁ ଏ ପ୍ରକାର ଦାରୁଣ ଓ ବିକଟ ସତ୍ୟକୁ ସ୍ୱୀକାର କରିବାକୁ ଆମେ 100ରୁ 100% ବାଧ୍ୟ। ହେଲେ ଆସନ୍ତୁ, ଏ ଧରାପୃଷ୍ଠରେ ଯେତେ ଦିନ ବଞ୍ଚିଛେ, ଆନନ୍ଦରେ, ସୁଖରେ, ଶାନ୍ତିରେ ବଞ୍ଚି ରହିବାକୁ ଚେଷ୍ଟା କରିବା। କାଳର ଧାରୁଆ ଶାଣିତ ଖଣ୍ଡା ପ୍ରତି ମୁହୂର୍ତ୍ତରେ ଆମ ମୁଣ୍ଡ ଉପରେ ବୁଲୁଛି। ଆସନ୍ତୁ, ଆମେ ବର୍ତ୍ତମାନ ବଞ୍ଚି ଥାଉ ଥାଉ କାଲିର ଯୋଜନା ପାଇଁ କାହିଁକି ଚିନ୍ତା କରିବା? ଏ କର୍ମମୟ ଜୀବନରେ ବର୍ତ୍ତମାନକୁ ହିଁ ସୁନ୍ଦର ଭାବରେ ଉପଭୋଗ କରିବା, ଯେଭଳି ବର୍ତ୍ତମାନ ହିଁ ଆସନ୍ତାକାଲି ପାଇଁ ଆମ ଜୀବନ ଏକ ସୁନ୍ଦର ଇତିହାସ ଫର୍ଦ୍ଦ ହୋଇ ରହିଯିବ। ତେଣୁ ଆସନ୍ତାକାଲିର କାମକୁ ଆଜି ହିଁ ସାରିବା, ଆଜିର କାମକୁ ହିଁ ବର୍ତ୍ତମାନରେ ସାରିବାକୁ ଚେଷ୍ଟା କରିବା। ସେଇଥିପାଇଁ ତ କେହି ଜଣେ ସାଧକ କହିଥିଲେ, "इतरान जिंदगी पर इसका है क्या भरोसा, पानी को बुलबुला है कब फूटे क्या भरोसा, करनी है जो भलाई कर डाल वक्त पर तुम, इसको न टालो कल पर, कल का है क्या भरोसा, पानी को बुलबुला है कब फूटे क्या भरोसा।" ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀର ଦାସଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।